ଉତ୍ତରକାଶୀ ଟନେଲରେ 16 ଦିନରେ ଉଦ୍ଧାର କାମ ଜାରି ରହିଛି। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି। ଆମେରିକାର ଅଗର ମେସିନ୍ ଫେଲ୍ ମାରିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ପାହାଡ଼ ଉପରୁ ଭୂଲମ୍ବ ଖନନ କରାଯାଉଛି। ପ୍ରଥମ ଦିନରେ 20 ମିଟର ଖନନ କରାଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 45 ମିଟର ଖନନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୂଲମ୍ବ ଖନନରେ କୌଣସି ବାଧା ସୃଷ୍ଟି ନହେଲେ ନଭେମ୍ବର 30 ସୁଦ୍ଧା ଖୁସି ଖବର ମିଳିପାରେ। ଆସନ୍ତା 24 ଘଣ୍ଟାରେ 110 ମିଟର ଭୂଲମ୍ବ ଖନନ କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଉଦ୍ଧାରକାରୀ ଦଳ। ଏହାପରେ ଶ୍ରମିକଙ୍କୁ ଏୟାର ଲିଫ୍ଟିଂ କରି ଉଦ୍ଧାର କରିବା ପାଇଁ ଯୋଜନା ରହିଛି। ସେପଟେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ସେନା। ପିଏମ୍ଓ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିଦିନ ସକାଳେ ନୂଆ ଆଶା ନେଇ ଉଦ୍ଧାର ଅଭିଯାନ ଆରମ୍ଭ ହେଉଛି। ଉଦ୍ଧାରକାରୀ ଦଳ ଶୀଘ୍ର ଉଦ୍ଧାର ହେବାର ପ୍ରତିଶ୍ରୁତି ଦେଉଛନ୍ତି। ବାହାରେ ଫସିଥିବା ଶ୍ରମିକଙ୍କ ପରିବାର ଆଉ ସମ୍ପର୍କୀୟ ଖୁସି ଖବର ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି। ହେଲେ ଉଦ୍ଧାର କାମରେ ବାଧା ସୃଷ୍ଟି ହେଉଛି ଆଉ ସନ୍ଧ୍ୟାରେ ନିରାଶା ସାମ୍ନାକୁ ଆସୁଛି। ଉତ୍ତରକାଶୀ ଟନେଲରେ 16 ଦିନରେ ଚାଲିଛି ଏବେ ଉଦ୍ଧାର କାମ। ସିଲକେରା ପାହାଡ଼ ଉପରୁ ଭୂଲମ୍ବ ଖନନ କରି ଶ୍ରମିକଙ୍କୁ ଉଦ୍ଧାର ଉଦ୍ୟମ ଅବ୍ୟାହତ ରହିଛି। ପାହାଡ଼ ଉପରୁ 110 ମିଟର ମାଟି ତଳେ ଫସି ରହିଛନ୍ତି 41 ଶ୍ରମିକ। ପ୍ରଥମ ଦିନରେ 20 ମିଟରର ଗଭୀର ଭୂଲମ୍ବ ଖନନ କରାଯାଇଛି। ଆଜି ସକାଳୁ ଆହୁରି 4 ମିଟର ଭୂଲମ୍ବ ଖନନ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ମୋଟ 24 ମିଟର ଖନନ ହୋଇଛି। ଟନେଲ ପାଖରେ ପହଞ୍ଚିବା ପାଇଁ ଆହୁରି 86 ମିଟରର ଖୋଳିବା ବାକି ଅଛି। କୌଣସି ବାଧା ସୃଷ୍ଟି ନହେଲେ 24 ଘଣ୍ଟା ଭିତରେ ଟନେଲ ପର୍ଯ୍ୟନ୍ତ ଭୂଲମ୍ବ ଖନନ କାମ ସରିଯିବ ବୋଲି ଆଶା ପ୍ରକାଶ ପାଇଛି। ଟନେଲରୁ ଭୂଲମ୍ବ ସୁଡ଼ଙ୍ଗ ଜରିଆରେ ଶ୍ରମିକଙ୍କୁ ଏୟାର ଲିଫ୍ଟିଂ କରି ଉଦ୍ଧାର କରାଯିବ। ଉଦ୍ଧାର କାମରେ କୌଣସି ବାଧା ସୃଷ୍ଟି ନହେଲେ ନଭେମ୍ବର 30 ସୁଦ୍ଧା ଖୁସି ଖବର ଆସିପାରେ।
प्रयास सभी ने किया है। इसमें हमारे जो कटर हैं, काटने वाले हैं, उन्होंने आगर मशीन काट के पूरी निकाल ली है। आगे का कुछ पाइप का हिस्सा भी टेढ़ा हुआ है, वो भी नुकसान हुआ है, उसको भी काट के बाहर निकालेंगे। उसके बाद ड्रिलिंग का काम और पुशिंग का काम शुरू होगा। हम उम्मीद करते हैं कि जल्दी जल्दी ये काम पूरा होगा।
कल सर आपने एक परिवार से भी मुलाकात की, किस तरीके की आपसे बातचीत की उन्होंने?
नहीं, देखिए, वो टनकपुर चंपावत के हमारे श्रमिक भाई वो अंदर हैं, तो उनके परिजनों से मैं मिलने गया था। मैंने उनको आश्वस्त किया है कि पूरा हर प्रयास हम लोग कर रहे हैं, सभी एजेंसियां काम कर रही हैं। आदरणीय प्रधानमंत्री मोदी जी लगातार इनके बारे में जानकारी भी कर रहे हैं। ज़रूरी जो काम होने हैं उनके लिए भी लोगों को उन्होंने सबको लगाया है। पूरे देश की एजेंसियां लगी हैं, विदेशों के लोग भी लगे हैं। जल्दी से जल्दी ये काम होगा, यही आश्वस्त किया है सबको।
सेना भी इसमें लगी हुई है सर, काफ़ी देखें सर सेना भी।
सभी का एनडीआरएफ, एसडीआरएफ, सेना के लोग, वायुसेना के लोग, थल सेना के लोग, सारे लोगों की सभी की जो है इसमें सभी का सहयोग है, सभी अपना योगदान कर रहे हैं।